ଏ ବିଶ୍ୱର କେବଳ ଭାରତ ଏକ ଏମିତି ଦେଶ, ଯେଉଁଠି ବିଭିନ୍ନ ପ୍ରକାର ଧର୍ମ ଓ ସଂସ୍କୃତି ଦେଖାଯାଏ। ଏ ମଧ୍ୟରୁ ଗୋଟିଏ ହେଲା ହିନ୍ଦୁ ଧର୍ମ, ଯେଉଁଥିରେ ବହୁ ପ୍ରକାର ଜାତି ମିଳେ। ଏହି ଜାତି ମଧ୍ୟରେ ପୁଣି ଅଲଗା ଅଲଗା ଖାଦ୍ୟପେୟ ଅଛି। କିନ୍ତୁ ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ଖାଦ୍ୟ ଖାଇ ପକାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ, ବ୍ରାହ୍ମଣ ସମାଜର ଲୋକମାନେ ରେସୁଣ ଓ ପିଆଜ ଖାଆନ୍ତି ନାହିଁ।
ପଛରେ ଲୋକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି, କିନ୍ତୁ ହିନ୍ଦୁ ଧର୍ମର ବେଦ ଓ ପୁରାଣରେ ଅନେକ କିଛି ଲେଖାଯାଇଛି। ଆସନ୍ତୁ ଜାଣିବା ଏମିତି କାହିଁକି।
କିଏ ଏହାକୁ ବୈଜ୍ଞାନିକ କାରଣ ଭାବିଥାଏ ତ କିଏ ଏହାକୁ ଧାର୍ମିକ କାରଣ ଭାବିଥାଏ। ଏମାନଙ୍କ ଜୀବନ ଦେଖିବାରେ ଯେମିତି ସାଧାରଣ ଜଣାପଡ଼େ, ତାଠାରୁ ବହୁଗୁଣା କଠିନ ହୋଇଥାଏ। ସମାଜରେ ଏମାନେ ବଞ୍ଚିବାକୁ ହେଲେ କେତେଗୁଡ଼ିଏ ନିୟମ ମାନିଥାନ୍ତି। ଏମାନେ କେବଳ ନିରାମିଷ ଖାଦ୍ୟ ଖାଇଥାନ୍ତି। ଏଥିରେ ଏମାନେ ଅଧିକ ରାଗ ମସଲା ଖାଆନ୍ତି ନାହିଁ।
ତ ଏମିତି କାହିଁକି ହୁଏ? କିଛି ବ୍ରାହ୍ମଣ କୁହନ୍ତି କି ଏହା ବହୁ ବର୍ଷରୁ ଚାଲି ଆସୁଛି।
ତାଙ୍କ ପରିବାରରେ ମଧ୍ୟ ବହୁ ବର୍ଷ ଧରି ପାଳନ କରି ଆସୁଛନ୍ତି। ଆହୁରି କେତେକ ବ୍ରାହ୍ମଣ କୁହନ୍ତି କି ଏହା କରିବା ଆମ ଧର୍ମର ବିରୁଦ୍ଧ। ଏଥିପାଇଁ ଏମାନେ ନିଜ ଧର୍ମ ନଷ୍ଟ ନ ହେବା ପାଇଁ ଚାହାନ୍ତି। ଶାସ୍ତ୍ର ଅନୁସାରେ ରସୁଣ, ପିଆଜ ଏବଂ ଛତୁ ମଧ୍ୟ ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ଏହା ଖାଇବା ଦ୍ୱାରା ଶରୀରରେ ଅଶୁଦ୍ଧି ବଢ଼ାଏ, ରାଗିବାର ମାତ୍ରା ଉଚ୍ଚରେ ଥାଏ। ବ୍ରାହ୍ମଣମାନଙ୍କର ମୂଳ କାମ ପୂଜା ପାଠ କରିବା। ଏଥିପାଇଁ ଏମାନଙ୍କ ମନ ଓ ତନ ଦୁଇଟି ଯାକ ଶୁଦ୍ଧ ରଖିବା ଅତି ଆବଶ୍ୟକ ହୋଇଥାଏ।
ଆସନ୍ତୁ ଜାଣିବା ପିଆଜ ଓ ରସୁଣ ନ ଖାଇବାର ମୂଳ କାରଣ।
ଆମେ ସମସ୍ତେ ତ ଜାଣିଛେ, ସମୁଦ୍ର ମନ୍ଥନ ବିଷୟରେ ଦିନେ ନା ଦିନେ ଶୁଣିଥିବା। କୁହାଯାଏ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ଏକ ଅମୃତ କଳସ ବାହାରିଥିଲା। ଏଥିରୁ କିଛି ବୁନ୍ଦା ପିଇବା ମାତ୍ରେ ଦେବତାଗଣ ଅମର ହୋଇଯାଇଥିଲେ। ସେଠାରେ ଯେତେବେଳେ ଦେବତାଗଣ ଏକ ଧାଡ଼ିରେ ଅମୃତ ପାନ କରୁଥିଲେ, ସେହି ସମୟରେ ରାହୁ ଓ କେତୁ ନିଜର ରୂପ ବଦଳେଇ ଚୁପଚାପ ଏହି ଧାଡ଼ିରେ ଆସି ବସିଗଲେ ଏବଂ ଭୁଲରେ ଭଗବାନ ବିଷ୍ଣୁ ସେମାନଙ୍କୁ ଅମୃତ ଦେଇଦେଇଥିଲେ। ଯେତେବେଳେ ଏକଥା ଜଣାପଡ଼ିଲା ଏ ଧାଡ଼ିରେ ରାହୁ ଓ କେତୁ ନାମକ ଦୁଇ ଅସୁର ଅଛନ୍ତି, ସେହି ସମୟରେ ବିଷ୍ଣୁ ତାଙ୍କର ସୁଦର୍ଶନ ଛାଡ଼ିଦେଲେ, ଯାହାଫଳରେ ଶରୀରଠାରୁ ମୁଣ୍ଡ ଅଲଗା ହୋଇଗଲା। କିନ୍ତୁ କିଛି ବୁନ୍ଦା ଶରୀର ଭିତରକୁ ଯାଇସାରିଥିଲା। ଏମାନଙ୍କ ଶରୀରରୁ ଯେତେବେଳେ ମୁଣ୍ଡ ଅଲଗା ହେଲା, କିଛି ବୁନ୍ଦା ଏହି ପୃଥିବୀରେ ପଡ଼ିଥିଲା, ଯାହାଫଳରେ ପିଆଜ ଓ ରସୁଣର ସୃଷ୍ଟି ହେଲା।
ଏମିତି ବି ହୁଏ, ପିଆଜ ଓ ରସୁଣ ଖାଇ ସାରିବା ପରେ ପିଆଜରୁ ବାସ୍ନା ଆସିଥାଏ।
ବ୍ରାହ୍ମଣମାନେ କହନ୍ତି, ଏହି ବାସ୍ନା ଏହି ରକ୍ତର ହୋଇଥାଏ ଆଉ ଏହି ପିଆଜ ଓ ରସୁଣରେ ରାକ୍ଷସର ବାସ ହୋଇଥାଏ। ଆୟୁର୍ବେଦ କଥା କହିବାକୁ ଗଲେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ପଛରେ କିଛି ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆୟୁର୍ବେଦରେ ପିଆଜ ଓ ରସୁଣକୁ ରାସିକ ଓ ତାମସିକ ଭାଗରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଜସିକର ଅର୍ଥ ଯାହା ରାଜା ଓ ମହାରାଜାମାନେ ଖାଆନ୍ତି। ଏମିତି ଲୋକ ପରିଶ୍ରମୀ ନ ହୋଇ କେବଳ ସମୃଦ୍ଧି ଓ ଭୋଗବିଳାସ ପଛରେ ଯାଇଥାନ୍ତି। ଏହି ପ୍ରକାର ଖାଦ୍ୟ ସ୍ପାଇସି ଓ ଅଏଲି ହୋଇଥାଏ, ଯାହା ପଚନ ପ୍ରକ୍ରିୟାକୁ ସ୍ଲୋ କରିଦିଏ। ତାମସିକ ଖାଦ୍ୟ ହେଲା ବହୁ ବାସ୍ନା ଏବଂ ନିଦ ଆଣିଥାଏ। ଏହି ଖାଦ୍ୟ ଶରୀରରେ ସେହି କେମିକାଲକୁ ବଢ଼ାଇଥାଏ, ଯାହା ଶରୀରରେ ଉତ୍ତେଜନା ଆଣିଥାଏ। ଏଥିପାଇଁ ବ୍ରାହ୍ମଣମାନେ ପିଆଜ ଓ ରସୁଣ ଖାଆନ୍ତି ନାହିଁ। ପିଆଜ ଓ ରସୁଣ, ଅଦା, ମଦ, ତମାଖୁ, ପାନ, ମାଂସ, ମାଛ, ଅଣ୍ଡା ଆଦି ଖାଦ୍ୟ ତାମସିକରେ ଆସିଥାଏ। ଆପଣମାନେ ସମସ୍ତେ ଶୁଣିଥିବେ, ଯେଉଁମାନେ ବ୍ରତ ରଖିଥାନ୍ତି, ସେମାନେ ତାମସିକ ଖାଦ୍ୟରୁ ଦୂରେଇ ରହିଥାନ୍ତି। କୁହାଯାଏ ଯେ ପିଆଜ ଓ ରସୁଣ ଶରୀର ଲାଗି ଭଲ ହୋଇଥାଏ। ଏହା ସହିତ କିଛି ରୋଗରୁ ମୁକ୍ତ ହେବାରେ ଏହା ସାହାଯ୍ୟ କରିଥାଏ। ପିଆଜ ଓ ରସୁଣ ଯେତିକି ଭଲ ହେଉନା କାହିଁକି, ଧାର୍ମିକ ଲୋକମାନେ ଏହା ସେବନ କରନ୍ତି ନାହିଁ। ଲାଇକ୍ କରି, କମେଣ୍ଟ କରି ଆପଣଙ୍କ ମତାମତ ଭିଡ଼ିଓରେ ଜଣାଇଦେବେ।
ଜୟ ଶ୍ରୀରାମ।